ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡସ୍, ଆମ ଦୁନିଆରେ ବହୁତ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ଭରସା କରିଥାନ୍ତି, କିନ୍ତୁ ଏପରି ଅନେକ ଲୋକ ମଧ୍ୟ ଅଛନ୍ତି ଯେଉଁମାନେ ଭଗବାନଙ୍କ ଉପରେ ଭରସା କରନ୍ତି ନାହିଁ। କିନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଭଗବାନଙ୍କ ଉପରେ ଭରସା କରିଥାନ୍ତି ଓ ନିତ୍ୟଦିନ ସେମାନଙ୍କର କାର୍ଯ୍ୟକଳାପ କରିଥାନ୍ତି, ସେମାନେ ପ୍ରତ୍ୟେକ ସ୍ଥିତିରେ ଓ ପ୍ରତ୍ୟେକ କାର୍ଯ୍ୟରେ ଭଗବାନଙ୍କ ସାହାଯ୍ୟକୁ ଅନୁଭବ କରିଥାନ୍ତି। ଫ୍ରେଣ୍ଡସ୍, ଆମ ଶାସ୍ତ୍ର ଅନୁଯାୟୀ ଯଦି ଆପଣ ଭଗବାନଙ୍କ ଉପରେ ଭରସା ଓ ବିଶ୍ୱାସ କରିଥାନ୍ତି, ତେବେ ଆପଣଙ୍କ ଘର ବା ଆପଣଙ୍କ ଉପରେ ସଙ୍କଟ ଆସିବା ପୂର୍ବରୁ ଭଗବାନ ଆପଣଙ୍କୁ କିଛି ସଂକେତ ଦେଇଥାନ୍ତି ଓ ଏହି ସବୁ ସଂକେତ ଆପଣଙ୍କ ଘରେ କିମ୍ବା ଆପଣଙ୍କ ଆଖପାଖରେ ହେଉଥିବା କିଛି ଘଟଣାରୁ ହିଁ ଜଣାପଡ଼ିଥାଏ। ତେବେ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଏମିତି କିଛି ସଂକେତ ବିଷୟରେ ଜାଣିବା, ଯାହା ଆପଣଙ୍କୁ ଆପଣଙ୍କ ଖରାପ ସମୟ କିମ୍ବା ସଙ୍କଟ ଆସିବା ପୂର୍ବରୁ ଜଣାପଡ଼ିଥାଏ। ଏଣୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଓ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଫ୍ରେଣ୍ଡସ୍, ପ୍ରଥମଟି ହେଉଛି ତୁଳସୀ ଗଛ। ଫ୍ରେଣ୍ଡସ୍, ଆମ ସନାତନ ଧର୍ମରେ ତୁଳସୀ ଗଛକୁ ବହୁତ ପବିତ୍ର ବୋଲି କୁହାଯାଇଛି। ତେବେ ପ୍ରତ୍ୟେକ ହିନ୍ଦୁ ଧର୍ମୀମାନଙ୍କ ଘରେ ତୁଳସୀ ଗଛକୁ ପୂଜା କରାଯାଇଥାଏ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ତୁଳସୀ ଗଛକୁ ପୂଜା କରିବା ଦ୍ୱାରା ଘରୁ ସମସ୍ତ ନକାରାତ୍ମକ ଶକ୍ତି ଦୂର ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ଲାଗିଥିବା ତୁଳସୀ ଗଛଟି ହଠାତ୍ ଶୁଖିଯାଉଛି, ତେବେ ଏହା ଆପଣଙ୍କ ଘର ଉପରେ ବହୁତ ବଡ଼ ଅସୁବିଧା ଆଣିବାକୁ ଯାଉଛି। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇଯାଆନ୍ତୁ ଓ ସଙ୍ଗେ ସଙ୍ଗେ ସେହି ତୁଳସୀ ଗଛକୁ ପରିବର୍ତ୍ତନ କରି ନିଅନ୍ତୁ, ଅର୍ଥାତ୍ ସେହି ତୁଳସୀ ଗଛକୁ କାଢ଼ି ଏକ ନୂତନ ତୁଳସୀ ଗଛ ରୋପଣ କରି ନିଅନ୍ତୁ। ନମ୍ବର 2। ଫ୍ରେଣ୍ଡସ୍, ଦ୍ୱିତୀୟ ସଂକେତଟି ହେଉଛି ଗାଈ। ଫ୍ରେଣ୍ଡସ୍, ଆମ ସନାତନ ଧର୍ମରେ ଗାଈକୁ ଗୋମାତା ବୋଲି କୁହାଯାଏ ଓ ଗୋମାତା ସାକ୍ଷାତ ଲକ୍ଷ୍ମୀଙ୍କର ସ୍ୱରୂପ ହୋଇଥାନ୍ତି। ସେଥିପାଇଁ ଯେଉଁ ଘରେ ସଙ୍କଟ ଆସିଥାଏ ବା ପାପକର୍ମ କରାଯାଇଥାଏ, ସେହି ଘରେ କେବେ ବି ଗୋମାତା ରୁଟି ଖାଆନ୍ତି ନାହିଁ। ତେବେ ଯଦି ଗୋମାତା ଆପଣଙ୍କ ଘରେ ରୁଟି ଖାଉନାହାନ୍ତି, ତେବେ ଆପଣଙ୍କୁ ନିକଟ ଭବିଷ୍ୟତରେ ନିଶ୍ଚିତ ଭାବେ ଗମ୍ଭୀର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ ଓ ଏହାର ନିଶ୍ଚିତ ଭାବେ ପ୍ରତିକାର କରି ନିଅନ୍ତୁ। ନମ୍ବର 3। ଫ୍ରେଣ୍ଡସ୍, ତୃତୀୟ ଜିନିଷଟି ହେଉଛି ଝାଡ଼ୁ। ଫ୍ରେଣ୍ଡସ୍, ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ଝାଡ଼ୁକୁ ମଧ୍ୟ ମାତା ଲକ୍ଷ୍ମୀଙ୍କର ସ୍ୱରୂପ ବୋଲି ମନାଯାଏ। ସେଥିପାଇଁ ଯେଉଁ ଘରେ ସଫାସୁତୁରା ନଥାଏ, ସେହି ଘରେ କେବେ ବି ମାତା ଲକ୍ଷ୍ମୀ ବାସ କରନ୍ତି ନାହିଁ। ଫ୍ରେଣ୍ଡସ୍, ସବୁଠାରୁ ଧ୍ୟାନ ଦେବା କଥା ଏହା କି ଯେତେବେଳେ ଆପଣ ଝାଡ଼ୁ କରୁଛନ୍ତି, ଯଦି ବାରମ୍ବାର ଆପଣଙ୍କ ଝାଡ଼ୁର କିଛି ଅଂଶ ଛିଡ଼ି ପଡୁଛି, ତେବେ ଏହାର ଅର୍ଥ ଆପଣଙ୍କ ଘରେ ଆର୍ଥିକ ସମସ୍ୟା ଆସିବାକୁ ଯାଉଛି। ଏଣୁ ଆପଣଙ୍କୁ ଏହି ସମସ୍ୟାରୁ ବଞ୍ଚିବା ପାଇଁ ସେହି ପୁରୁଣା ଝାଡ଼ୁ ପରିବର୍ତ୍ତେ ଏକ ନୂତନ ଝାଡ଼ୁ କିଣି ଆଣିବାକୁ ହେବ। ନମ୍ବର 4। ଫ୍ରେଣ୍ଡସ୍, ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ହାତରୁ କ୍ଷୀର ଗ୍ଲାସ କିମ୍ବା ପାଣି ଗ୍ଲାସ ତଳେ ପଡ଼ି ଭାଙ୍ଗି ଯାଉଛି କିମ୍ବା ଆପଣଙ୍କ ଘରେ କୌଣସି କାଚ ବାସନ ତଳେ ପଡ଼ି ଭାଙ୍ଗି ଯାଉଛି, ତେବେ ଏହା ଖରାପ ସମୟ ଆସିବା ପୂର୍ବରୁ କିଛି ସୂଚନା ଦେଇଥାଏ। ଏହାର ଅର୍ଥ ନିଶ୍ଚିତ ଭାବେ ଆପଣଙ୍କ ଘର ଉପରେ କିଛି ସମସ୍ୟା ଆସିବାକୁ ଯାଉଛି। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ। ନମ୍ବର 5। ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ଆଖପାଖରେ କିମ୍ବା ଆପଣଙ୍କ ଘର ଛାତ ଉପରେ କୌଣସି ପକ୍ଷୀ ମରି ପଡ଼ିଥିବାର ଦେଖନ୍ତି, ତେବେ ଏହା ମଧ୍ୟ ଆପଣଙ୍କ ଘର ପାଇଁ ବହୁତ ବଡ଼ ଅଶୁଭର ସଂକେତ ହୋଇଥାଏ। ଏହାର ଅର୍ଥ ଏହା କି ନିକଟ ଭବିଷ୍ୟତରେ ଆପଣଙ୍କ ଘର ଉପରେ କିଛି ସମସ୍ୟା ଆସିବାକୁ ଯାଉଛି। ଏଣୁ ଏହା ପୂର୍ବରୁ ଆପଣ ସତର୍କ ହୋଇ ରୁହନ୍ତୁ ଏବଂ ଆପଣଙ୍କ ଘରେ ଉଚିତ ଭାବରେ ପୂଜା ପାଠ କରିବା ସହ ଭଗବାନଙ୍କ ଆରାଧନା କରନ୍ତୁ। ଏହା ସହ ଫ୍ରେଣ୍ଡସ୍, ଯଦି ଆପଣ ଭଗବାନଙ୍କ ପୂଜା କରିବା ସମୟରେ ପୂଜାରେ କିଛି ବିଘ୍ନ ଆସିଥାଏ କିମ୍ବା ଆପଣଙ୍କ ହାତରୁ ପୂଜା ଥାଳି ତଳକୁ ଖସି ପଡ଼ିଥାଏ, ତେବେ ଏହା ମଧ୍ୟ ଘର ପାଇଁ ଅଶୁଭ ସଂକେତ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଯଦି ହଠାତ୍ ଆପଣଙ୍କ ଘରର ସଦସ୍ୟମାନଙ୍କ ମଧ୍ୟରେ କଳହ ଦେଖାଦିଏ, ତେବେ ଏହା ମଧ୍ୟ ଘର ପାଇଁ ଅଶୁଭ ସଂକେତ ହୋଇଥାଏ। ଏହା ସହ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଘରର ସୁହାଗିନୀ ମହିଳାମାନେ ନିଜର ମଥାରେ ସିନ୍ଦୁର ଲଗାଇବା ସମୟରେ ହାତରୁ ସିନ୍ଦୁରର ଡବା ତଳକୁ ଖସି ପଡ଼ିଥାଏ, ତେବେ ଏହା ମଧ୍ୟ ଘର ପାଇଁ ବହୁତ ଅଶୁଭ ସଂକେତ ହୋଇଥାଏ। ଏଣୁ ଆପଣ ସତର୍କ ହୋଇଯିବା ସହ ଭଗବାନଙ୍କ ଆରାଧନା କରନ୍ତୁ। ଦେଖିବେ, ଭଗବାନ ଆପଣଙ୍କର ସବୁ ସମସ୍ୟାର ସମାଧାନ କରିନେବେ। ତ ଫ୍ରେଣ୍ଡସ୍, ଏ ଥିଲା କିଛି ସଂକେତ ବିଷୟରେ, ଯାହା ଆପଣଙ୍କ ଓ ଆପଣଙ୍କ ଘର ଉପରେ ଆସୁଥିବା ସଙ୍କଟ ପୂର୍ବରୁ ଜଣା ପଡ଼ିଥାଏ। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସ, କମେଣ୍ଟ ନିଶ୍ଚୟ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନକୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।